ନମସ୍କାର, ମୁଁ ହୃଷିକେଶ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ, ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନ ଦୁଇଟି ଅକ୍ଷର, ୟାକୁ ଯିଏ ଧାରଣ କରେ ବା ଯିଏ ଏହାର ଅଧିକାରୀ, ତାଙ୍କୁ ଆମେ ଜ୍ଞାନୀ ବୋଲି କହିଥାଉ। ଜ୍ଞାନୀ କେବେ ମା ପେଟରୁ ଜ୍ଞାନ ଧାରଣ କରିନଥାଏ କି ଜ୍ଞାନକୁ ଆହରଣ କରିନଥାଏ। ଜ୍ଞାନୀ ହେବାକୁ ହେଲେ ବା ଜ୍ଞାନ ଧାରଣ କରିବାକୁ ହେଲେ ଜଣେ ଜ୍ଞାନ ଗୁରୁର ଆବଶ୍ୟକତା ଥାଏ। ଓଡ଼ିଶାର ପୁରପଲ୍ଲୀ କୋଣ ଅନୁକୋଣରୁ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ପରଖିପାରିବେ, ଦେଖିପାରିବେ ଏଇ ମଞ୍ଚରେ, ଏଇ କାର୍ଯ୍ୟକ୍ରମରେ। ପ୍ରତ୍ୟେକ ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଦୁଇ ଜଣ ପ୍ରତିଯୋଗୀ ଆମ ପାଖରେ ଅଛନ୍ତି। ଚାଲନ୍ତୁ, ଏଇ ମଞ୍ଚକୁ ପ୍ରଥମେ ନିମନ୍ତ୍ରଣ କରିବା ସେଇ ଦୁଇ ପ୍ରତିଯୋଗୀଙ୍କୁ। ପ୍ରଥମ ପ୍ରତିଯୋଗୀ ହେଲେ ଅଭିମନ୍ୟୁ ନାୟକ, ଅସ୍ତରଙ୍ଗ, ପୁରୀ ଜିଲ୍ଲାରୁ। ନମସ୍କାର ଅଭିମନ୍ୟୁ ବାବୁ, ଆମର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କେମିତି ଫିଲ୍ କରୁଛନ୍ତି ଜ୍ଞାନ ଗୁରୁ କାର୍ଯ୍ୟକ୍ରମକୁ ଆସିକି?
ପ୍ରାର୍ଥନା ଚ୍ୟାନେଲର ଏ ହେଉଛି ଗୋଟେ ବଡ଼ ପ୍ରୟାସ। ଏଠାକୁ ଆସି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ବହୁତ ବହୁତ ଧନ୍ୟବାଦ। ମୁଁ ବି ଆଶା କରୁଛି ଆପଣ ଜ୍ଞାନ ଗୁରୁର ଉପାଧି ପାଆନ୍ତୁ। ନିଜର ସ୍ଥାନ ଗ୍ରହଣ କରନ୍ତୁ। ଚାଲନ୍ତୁ ନିମନ୍ତ୍ରଣ କରିବା ଏ ମଞ୍ଚକୁ ଆମର ଦ୍ୱିତୀୟ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସୁମନ୍ତ ପାତ୍ର, ଭଞ୍ଜନଗର, ଗଞ୍ଜାମରୁ। ନମସ୍କାର।
ନମସ୍କାର।
ନମସ୍କାର ସୁମନ୍ତ ବାବୁ।
ନମସ୍କାର।
ବହୁତ ୟଙ୍ଗ ଆଉ ହ୍ୟାଣ୍ଡସମ୍ ଲାଗୁଛନ୍ତି ଆପଣ, କିନ୍ତୁ ପ୍ରସ୍ତୁତି କେମିତି ଅଛି?
ପ୍ରତ୍ୟେକଙ୍କ ପାଇଁ ଗୁରୁ ହିଁ ଆବଶ୍ୟକ। ଗୁରୁ ପୁସ୍ତକରୁ ଆମେ ଜାଣିପାରିବା, ଟେଲିଭିଜନ ତରଫରୁ ଜାଣିପାରିବା, ଏମିତି ଗୁଡ଼ାଏ ମାଧ୍ୟମ ଥରୁ ଆମେ ଜାଣିପାରିବା। ସେଭଳି ଆମେ ପୁସ୍ତକ, ଭାଗବତ, ପୁରାଣ ପଢ଼ିକି ଆମେ କିଛି ଆସିଛୁ।
ଆଚ୍ଛା, ଠିକ୍ ଅଛି। ମୁଁ ଆଶା କରିବି ଆପଣ ଜ୍ଞାନଗୁରୁ ଅଧିକାରୀ ହୁଅନ୍ତୁ, ନଚେତ୍ ଯଦି ଦୁର୍ଭାଗ୍ୟ ତାହେଲେ ସେ ଆଧ୍ୟାତ୍ମିକ ପୁସ୍ତକରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ବାବୁ। ପ୍ଲିଜ୍ ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଆଜିର ଏଇ ଜ୍ଞାନ ଯୁଦ୍ଧକୁ ଯିଏ ନିରୀକ୍ଷଣ କରିବେ, ଆଜିର ଏଇ ଯୁଦ୍ଧର ଯିଏ ମାନ ନିରୂପଣ କରିବେ, ସିଏ ହେଉଛନ୍ତି ଆମର ସମ୍ମାନୀୟ ମହାଗୁରୁ, ମହାଜ୍ଞାନ ଗୁରୁ। ସିଏ ହେଉଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଚାଲନ୍ତୁ ସ୍ୱାଗତ କରିବା ଏ ମଞ୍ଚକୁ ଡକ୍ଟର ଶାନ୍ତନୁ କୁମାର ରଥ। ସାର୍, ପ୍ରଣାମ। ମୁଁ ତ ଆପଣଙ୍କର କାର୍ଯ୍ୟକ୍ରମ ଅନେକ ଦେଖିଛି ଏଇ ଜ୍ଞାନଗୁରୁରେ। ବହୁତ ଇଚ୍ଛା ଥିଲା ଆସିବା ପାଇଁ, ଆପଣଙ୍କ ସହିତ ଟିକେ ଭେଟିବା ପାଇଁ। ଭଗବାନଙ୍କର ଇଚ୍ଛା ହୁଏତ, ଯେମିତି ଯାହା କୁହାଯାଏ, ଯାହା କରନ୍ତି ଭଗବାନ ପ୍ରାଣୀର ମଙ୍ଗଳ ଚିନ୍ତା କରନ୍ତି। ତେଣୁ ହୁଏତ ମୋ ମଙ୍ଗଳ ଚିନ୍ତା କରିକି ମୋତେ ଏ ଜାଗାକୁ ପଠେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ ଯେ ମୁଁ ଆପଣଙ୍କ ପାଖରେ ଦଣ୍ଡାୟମାନ ହେଇଛି। ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ପାଇଁ?
କାହା ସହିତ କାହାର କେଉଁଦିନ ଭେଟ ହେବ, ଏସବୁ ପୂର୍ବ ନିର୍ଦ୍ଧାରିତ ହେଇକି ଥାଏ। ତେଣୁ ଆପଣଙ୍କ ସହିତ ମୋର ଭେଟ ହେବା ଏବଂ ଆପଣ ମୋତେ ଭେଟିବା, ଏ ଉଭୟ ହେଉଛି ପରସ୍ପରଙ୍କର ସୌଭାଗ୍ୟ। ତେଣୁ ଏଇଥିରୁ ଆନନ୍ଦ ନେବା ଏଇ ମିଳନରୁ। ଆଉ ମୋର ଏଇ କ୍ଷେତ୍ରରେ ଗୋଟିଏ ମନେ ପଡ଼ୁଛି, ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଭାଗବତର ଗୋଟିଏ ବାଣୀ ଅଛି। ଯେହେତୁ ଆମର ଏଇଟା ଜ୍ଞାନଗୁରୁ ମଞ୍ଚ, ଭାଗବତରେ ଗୋଟିଏ ବାଣୀ ଅଛି ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଏଇ ଯେଉଁ କଥାଟି ଭାଗବତ କହିଲେ, ତାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ମଣିଷ ଭିତରେ ଜ୍ଞାନ ଅଛି।
ଦିବ୍ୟ ଜ୍ଞାନ ବି ଅଛି।
ଦିବ୍ୟ ଜ୍ଞାନ ମାନେ ତ ଦିବ୍ୟ ଜ୍ଞାନ। ଜ୍ଞାନ କେବେ ଅଦିବ୍ୟ ହେଇପାରିବ ନାହିଁ। ଜ୍ଞାନ ମାନେ ଦିବ୍ୟ ଜ୍ଞାନ। ଏବଂ ମଣିଷ ଭିତରେ ଦିବ୍ୟ ଜ୍ଞାନ ଭଗବାନ ଦେଇଛନ୍ତି ଏବଂ ମଣିଷ ଭିତରେ ଦିବ୍ୟ ଜ୍ଞାନକୁ ଭଗବାନ ଦେଖି ସାରିଛନ୍ତି। ସେଇଥିପାଇଁ ଦେଖି ସାରିଥିବାରୁ ଭଗବାନ ସନ୍ତୁଷ୍ଟ ହେଇଛନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଆମର କ'ଣ କର୍ତ୍ତବ୍ୟ? ଆମର କର୍ତ୍ତବ୍ୟ ହେଉଛି ଆମ ଭିତରେ ଯେଉଁ ଜ୍ଞାନ ଅଛି, ସେଇ ଜ୍ଞାନକୁ ଆମେ ନିଜେ ଦେଖିବା ଏବଂ ସେ ଜ୍ଞାନକୁ ଫୁଟେଇବା ଏବଂ ସେ ଜ୍ଞାନକୁ ଜଗତର କଲ୍ୟାଣ ପାଇଁ ବିନିଯୋଗ କରିବା। ଏଇଟା ହେଉଛି ଏ ଜ୍ଞାନଗୁରୁ ମଞ୍ଚର ବାର୍ତ୍ତା। ଏବଂ ଏ ଜ୍ଞାନଗୁରୁ ମଞ୍ଚ ଏଇ କଥା ହିଁ ଦର୍ଶକମାନଙ୍କ ପାଖରୁ ଚାହିଁବ ଯେ ଆମେ ସମସ୍ତେ, ପ୍ରତ୍ୟେକ ଦର୍ଶକ, ପ୍ରତ୍ୟେକ ବ୍ୟକ୍ତି, ଆମେ ଆମର ଜ୍ଞାନକୁ ନିଜ ଭିତରେ ବିକଶିତ କରି ଯଦି ସମାଜର କଲ୍ୟାଣରେ ତାକୁ ଲଗେଇବା, ଭଗବାନ ଯେଉଁ ଜ୍ଞାନ ଦେଇକି ଆମକୁ ପଠେଇଛନ୍ତି ଏବଂ ଯେଉଁଥିପାଇଁ ଆମକୁ ଜ୍ଞାନ ଦେଇଛନ୍ତି, ଭଗବାନଙ୍କର ସେ ଉଦ୍ଦେଶ୍ୟ ସଫଳ ହେବ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ବୁଝେଇ ଦେଇଥିଲେ ଜ୍ଞାନ ବିଷୟରେ ଆମକୁ କହିଲେ, ଆମେ ଶୁଣିଲୁ, ବହୁତ ସୁନ୍ଦର, ବହୁତ କିଛି ଶିଖିବାକୁ ମଧ୍ୟ ମିଳିଲା। ଏଇ ଦୁଇ ଧାଡ଼ି କଥାରେ ଅନେକ କିଛି ଜିନିଷ ଶିଖିବାକୁ ମିଳିଲା। ତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମେ ଅନୁରୋଧ କରିବୁ ଆପଣଙ୍କୁ, ଆମର ଜ୍ଞାନଗୁରୁଙ୍କ ପାଇଁ ଯେଉଁ ସିଂହାସନଟେ ଅଛି, ଆସନଟେ ଅଛି, ଆପଣ ଧାରଣ କରିବେ, ଆପଣ ସେଇଠିକି ଯାଇକି ବସିପାରିବେ। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଦୁଇ ପ୍ରତିଯୋଗିତା ଆମ ପାଖରେ ଉପସ୍ଥିତ, ଗୁରୁଦେବ ବି ଆମ ପାଖରେ ଉପସ୍ଥିତ। ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନ ଗୁରୁ ସିଜନ 2। କାର୍ଯ୍ୟକ୍ରମର ନିୟମାବଳୀ ମୁଁ ବୁଝେଇ ଦେଉଛି। 5ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଦେଲେ ଆପଣ ହେବେ ଜ୍ଞାନଗୁରୁର ଅଧିକାରୀ। ଆଉ ଯଦି 3ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ତାହେଲେ ଆପଣ ପାଇବେ ଆଧ୍ୟାତ୍ମିକ ପୁସ୍ତକ। ପ୍ରଶ୍ନ ପଚାରିବା ପରେ ବଜର ଟିପିବେ, ଯିଏ ଆଗ ବଜର ଟିପିବ ତାଙ୍କୁ ହିଁ ପ୍ରଶ୍ନ କରାଯିବ। ସେ ଯଦି ପ୍ରଶ୍ନର ଉତ୍ତର ନ ଦେଇପାରିଲେ ପ୍ରଶ୍ନଟି ଅନ୍ୟ ଜଣଙ୍କ ପାଖକୁ ଚାଲିଯିବ। ଯଦି ଦୁଇ ଜଣ ଗୋଟିଏ ପ୍ରଶ୍ନକୁ ସଠିକ୍ ଉତ୍ତର ନ ଦେଇପାରିଲେ ବା ଭୁଲ ଉତ୍ତର ଦେଲେ ତାହେଲେ ଉଭୟଙ୍କୁ ଏ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। ରାମ ଲକ୍ଷ୍ମଣଙ୍କୁ ନାଗଫାସ ବନ୍ଧନରୁ କିଏ ଉଦ୍ଧାର କରିଥିଲେ? ସୁମନ୍ତ ବାବୁ, ଆପଣ ଜଷ୍ଟ ଟିକେ ସମୟ ଲେଟ୍ କରିଦେଲେ। ଅଭିମନ୍ୟୁ ବାବୁ, ଆପଣ ଆଗ ବଜର ଚପେଇଛନ୍ତି।
ଆଜ୍ଞା।
ତ ତେଣୁ ଏ ପ୍ରଶ୍ନ ଅଭିମନ୍ୟୁ ବାବୁଙ୍କ ପାଇଁ। ଆଉ ଥରେ ପଢ଼ି ଦେଉଛି ପ୍ରଶ୍ନ, ରାମ ଲକ୍ଷ୍ମଣଙ୍କୁ ନାଗଫାସ ବନ୍ଧନରୁ କିଏ ଉଦ୍ଧାର କରିଥିଲେ? ଅପସନ୍ ରହିଛି 4ଟି। ପ୍ରଥମ ଅପସନ୍ ସୁଗ୍ରୀବ, ଦ୍ୱିତୀୟ ଅପସନ୍ ହନୁମାନ, ତୃତୀୟ ଅପସନ୍ ଗରୁଡ଼, ଚତୁର୍ଥ ଅପସନ୍ ଜଟାୟୁ। ସମୟ ଆରମ୍ଭ ହେଉଛି ଏବେ।
ଗରୁଡ଼। ଗରୁଡ଼।
30 ସେକେଣ୍ଡ ଅଛି, ଭାବିଚିନ୍ତି କୁହନ୍ତୁ। ଲକ୍ କରିଦେବା କି? ସମୟ ପାଖେଇ ଆସିଲାଣି।
ଆଜ୍ଞା।
ସ୍ଥିର କରିବା କି ଗରୁଡ଼ ବୋଲି?
ଆଜ୍ଞା।
ଆଉ ଥରେ କୁହନ୍ତୁ ହଁ ବୋଲି।
ଆଜ୍ଞା।
ଓକେ, ଲକ୍ କରିଦେଉଛି। ପ୍ରଶ୍ନ ଥିଲା, ରାମ ଲକ୍ଷ୍ମଣଙ୍କୁ ନାଗଫାସ ବନ୍ଧନରୁ କିଏ ଉଦ୍ଧାର କରିଥିଲେ? ଅପସନ୍ ଥିଲା ସୁଗ୍ରୀବ, ହନୁମାନ, ଗରୁଡ଼ ଆଉ ଜଟାୟୁ। ଆପଣଙ୍କର ଉତ୍ତର ଥିଲା ଗରୁଡ଼। ଦେଖିବା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଦେଇଛନ୍ତି ଅଭିମନ୍ୟୁ ବାବୁ। ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ରାଉଣ୍ଡରେ ପ୍ରଥମ ଉତ୍ତର ସୁନ୍ଦର ଭାବରେ ସଠିକ ଦେଇଦେଇଛନ୍ତି। ରାମ ଲକ୍ଷ୍ମଣଙ୍କୁ ନାଗଫାସ ବନ୍ଧନରୁ ମୁକ୍ତ କରିଥିଲେ ଗରୁଡ଼। ଗୋଟିଏ ପ୍ରଶ୍ନର ଉତ୍ତର ସଠିକ ଦେଇଦେଲେ। ଆଉ 4ଟି ପ୍ରଶ୍ନ, ସେ ଯଦି ପ୍ରଶ୍ନ ଭୁଲ କଲେ ଆପଣଙ୍କ ପାଖକୁ ଆସିବ, ନଚେତ୍ ଆପଣ ଏମିତି ଠିଆ ହେଇଥିବେ। 5ଟି ପ୍ରଶ୍ନର ଉତ୍ତର ଯଦି ସଠିକ ଦେଇଦେଲେ ଅଭିମନ୍ୟୁ ବାବୁ, ତାହେଲେ ଆପଣଙ୍କୁ ମଧ୍ୟ ଏ ମଞ୍ଚରୁ ମନ ଦୁଃଖରେ ଫେରିବାକୁ ପଡ଼ିବନି। ଆଉ ଥରେ ମଞ୍ଚରେ ସୁଯୋଗ ମିଳିବ, ସେଇଟା ହେଉଛି ଆପଣଙ୍କର ଭାଗ୍ୟ। ଅଭିମନ୍ୟୁ ବାବୁ, କ'ଣ କରନ୍ତି ପେଶାରେ ଆପଣ?
ଆଜ୍ଞା। ପେଶାରେ ମୁଁ ଜଣେ ଶିକ୍ଷକ। ଶ୍ରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛି, ଜଣେ ବିଜ୍ଞାନ ଶିକ୍ଷକ ହିସାବରେ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନକୁ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଶୁଣନ୍ତୁ, ଭଦ୍ରକ, ଯାଜପୁର, ନୟାଗଡ଼ ଆଉ ବାଲେଶ୍ୱର। ସମୟ ଆରମ୍ଭ ହେଉଛି ଏବେ।
ରେମୁଣା।
ଯଦି ଆପଣ ଭୁଲ ଆନ୍ସର ଦେଲେ ତାହେଲେ ପ୍ରଶ୍ନଟି ପଳେଇଯିବ ଶ୍ରୀମନ୍ତ ବାବୁଙ୍କ ପାଖକୁ।
ବାଲେଶ୍ୱର। ରେମୁଣା, ବାଲେଶ୍ୱର। କ୍ଷୀରଚୋରା ଗୋପୀନାଥ, ରେମୁଣା, ବାଲେଶ୍ୱର।
ଭାବିକି କୁହନ୍ତୁ, ସମୟ ଅଛି। ଉତ୍ତରକୁ ଲକ୍ କରିବା ପାଇଁ ଅନୁମତି ଦିଅନ୍ତୁ।
ଆଜ୍ଞା, ଲକ୍ କରିଦିଅନ୍ତୁ।
ଲକ୍ କରିଦିଆଯିବ ଉତ୍ତର।
ଆଜ୍ଞା।
ଲକ୍ କରିଦିଆଯାଉ। ଅତି ସହଜ ପ୍ରଶ୍ନ ଥିଲା। ଆମେ ସମସ୍ତେ ଦେବାଦେବୀଙ୍କୁ ଭଲ ପାଆନ୍ତି। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ ଥିଲା ପ୍ରଶ୍ନ। ଅପସନ୍ ଭଦ୍ରକ, ଯାଜପୁର, ନୟାଗଡ଼ ଆଉ ବାଲେଶ୍ୱର ଥିଲା। ଅଭିମନ୍ୟୁ ବାବୁଙ୍କର ଉତ୍ତର ଥିଲା ବାଲେଶ୍ୱର। ଦେଖିବା ତାଙ୍କ ଉତ୍ତର ଠିକ୍ ଅଛି ନା ପ୍ରଶ୍ନଟି ପାସ୍ ହେଇଯାଉଛି ଶ୍ରୀମନ୍ତ ବାବୁଙ୍କ ପାଖକୁ। ଏକଦମ ସଠିକ ଉତ୍ତର। ଶ୍ରୀମନ୍ତ ବାବୁ, ମନ ଦୁଃଖ କରନ୍ତୁନି। ବେଳେବେଳେ ଏମିତି ମଧ୍ୟ ହୁଏ ଯେ ଆମକୁ ଅପେକ୍ଷା କରିବାକୁ ପଡ଼େ, ଆଉ ଅପେକ୍ଷାର ଫଳ ମିଠା ମଧ୍ୟ ଥାଏ। ସେଥିପାଇଁ ଆମକୁ ମଧ୍ୟ ଅପେକ୍ଷାଟା କଷ୍ଟ ଲାଗେ ନାହିଁ। ଆମେ ହସି ହସି ଅପେକ୍ଷା କରିବା। ତ ଚାଲନ୍ତୁ ଏଇ କଥାକୁ ନେଇକି ଆମେ ଯିବା ଜ୍ଞାନର ମହାଗୁରୁଙ୍କ ପାଖକୁ। ଗୁରୁଦେବ, କ'ଣ କହିବେ?
କ୍ଷୀରଚୋରା ଗୋପୀନାଥଙ୍କୁ କ୍ଷୀରଚୋରା ବୋଲି କାହିଁକି କୁହାଯାଏ? ରେମୁଣାରେ ସେ ମନ୍ଦିର ଅଛି ନିଶ୍ଚୟ, କିନ୍ତୁ କ'ଣ କ୍ଷୀର ସେ ଚୋରି କରିଥିଲେ କି? କିମ୍ବଦନ୍ତୀ ଅନୁସାରେ ମାଧବେନ୍ଦ୍ର ପୁରୀ ନାମରେ ଜଣେ ବୈଷ୍ଣବ ସନ୍ଥ, ସେ ସୁଦୂର ବୃନ୍ଦାବନରୁ ଶ୍ରୀକ୍ଷେତ୍ର ଆସୁଥିଲେ। ଶ୍ରୀକ୍ଷେତ୍ର ଆସିଲା ବେଳେ ସେ କିଛି ସମୟ ପାଇଁ, ଗୋଟିଏ ଦିନ ପାଇଁ ରହଣି କଲେ ଏଇ ଯେଉଁ ରେମୁଣାରେ ଯେଉଁ କ୍ଷୀରଚୋରା ଗୋପୀନାଥ ହେଇଛି।
ଏବଂ ସେଇଠି ସନ୍ଧ୍ୟାରେ ଠାକୁରଙ୍କୁ ଦର୍ଶନ କଲାବେଳେ ସେ ପଚାରିଲେ ଯେ କ'ଣ ଭୋଗ ହେଉଛି ଠାକୁରଙ୍କୁ। ତାର ପୂଜକ କହିଲେ ଏଇଠି ଗୋଟେ କ୍ଷୀରି, ସୁନ୍ଦର କ୍ଷୀରି ପ୍ରସ୍ତୁତ ହୁଏ, ସେ କ୍ଷୀରି ପ୍ରଭୁଙ୍କର ଭାରି ଆନନ୍ଦଦାୟକ ଖାଦ୍ୟ ଏବଂ ପ୍ରଭୁ ତାକୁ ଗ୍ରହଣ କରନ୍ତି। ତେଣୁ ସେ କ୍ଷୀରି ଯେତେବେଳେ ବଢ଼ା ହେଲା, ବଢ଼ା ହେଲା ବେଳେ ମାଧବେନ୍ଦ୍ର ପୁରୀ ଭାବିଲେ ଯେ ଏତେ ସୁନ୍ଦର ଖାଦ୍ୟ ଏ କେମିତି ଲାଗୁଥିବ। ତାଙ୍କ ମନରେ ଗୋଟେ ବାସନା ଜନ୍ମିଲା ଯେ ତାକୁ ଟିକେ ସେ ପାଆନ୍ତେ। ସେଠି ଭୋଗ ହେଇନି, ଭୋଗ ଥୁଆ ହେଇଛି, ତାଙ୍କର ମନ ହେଲା ଯେ ତାକୁ ଟିକେ ପ୍ରସାଦ ଭାବରେ ପାଆନ୍ତେ ଏବଂ ଭାବିକିରି ସେ ଚାଲିଗଲେ। ପଛେ ଦୁଃଖିତ ହେଲେ ଯେ ଠାକୁରଙ୍କୁ ଭୋଗ ହେଇନି, ମୁଁ କେମିତି ଆଶା କଲି ତାକୁ ଗ୍ରହଣ କରିବା ପାଇଁ। ଏ ଗଲେ, ବିଶ୍ରାମ ନେଇଗଲେ। ବିଶ୍ରାମ ନେଇଗଲା ପରେ ମାଧବେନ୍ଦ୍ର ପୁରୀଙ୍କର ଏଇ ଯେଉଁ ମନର ଭାବନା ଥିଲା, ପ୍ରଭୁ କ'ଣ କଲେ, ସେଇ ଯେଉଁ କ୍ଷୀରି ବଢ଼ା ହେଇଥିଲା, ସେ ଯେଉଁ ଛୋଟ ଛୋଟ ମାଟି ପାତ୍ରରେ ବଢ଼ା ହେଇଥିଲା, ରାତିରେ ସେଇଥିରୁ ଗୋଟିଏ ନେଇ ସ୍ୱପ୍ନରେ ତାଙ୍କର ପୂଜକଙ୍କୁ କହିଲେ, ନେ ଏଇ କ୍ଷୀରି ପାତ୍ରଟି ନେଇକରି ମୋର ଭକ୍ତ ମାଧବେନ୍ଦ୍ର ପୁରୀ ଯେଉଁଠି ବିଶ୍ରାମ କରୁଛନ୍ତି ତାଙ୍କୁ ନେଇକି ତାଙ୍କୁ ଦେବୁ। ଏବଂ ପ୍ରଭୁ ନିଜର ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ସେଇ କ୍ଷୀରିଟାକୁ ଚୋରି କରିକିରି ନେଇଥିଲେ ଏବଂ ତାଙ୍କର ଭକ୍ତକୁ ଦେଇଥିଲେ ବୋଲି ତାଙ୍କୁ ସେଇ ଦିନଠାରୁ କ୍ଷୀରଚୋରା ଗୋପୀନାଥ ବୋଲି କୁହାଯାଏ।
ଖୁବ୍ ସୁନ୍ଦର ଭାବରେ ଗୁରୁଦେବ ବୁଝେଇଦେଲେ କ୍ଷୀରଚୋରା ଗୋପୀନାଥଙ୍କର ଇତିହାସ। ତୃତୀୟ ପ୍ରଶ୍ନ ଅଭିମନ୍ୟୁ ବାବୁ ଆପଣଙ୍କ ପାଇଁ, ଉତ୍ତରାଙ୍କ ମାଙ୍କ ନାମ କ'ଣ? ଅପସନ୍ ହେଉଛି ଦ୍ରୌପଦୀ, କୃଷ୍ଣା, କୌମୁଦୀ, ସୁଦେଷ୍ଣା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ଭୁଲ ଉତ୍ତର ପଳେଇ ଆସିବ ଏପଟକୁ।
ସୁଦେଷ୍ଣା। ସୁଦେଷ୍ଣା।
ସୁଦେଷ୍ଣାକୁ ଲକ୍ କରାଯାଏ।
ଆଜ୍ଞା।
ଲକ୍ କରିଦେବା କି ସୁଦେଷ୍ଣାକୁ?
ଆଜ୍ଞା।
ନା ଆଉ କିଛି ବଦଳେଇବେ ଉତ୍ତର? ଅଛି ଦ୍ରୌପଦୀ ଅଛି, ଭାବନ୍ତୁ ଆଉ ଥରେ। ଦ୍ରୌପଦୀ ଅଛି, ସୁଦେଷ୍ଣା ଅଛି, କୌମୁଦୀ ଅଛି, କୃଷ୍ଣା ଅଛି। ଆପଣଙ୍କର ଉତ୍ତର ଥିଲା
ସୁଦେଷ୍ଣା।
ସୁଦେଷ୍ଣା। ସମୟ ସରି ଆସି ଆସୁଛି, ଲକ୍ କରିଦିଆଯିବ କି? ଆଚ୍ଛା, ଯଦି ଏଇ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ, ଯଦି ଉତ୍ତର ଭୁଲ ହେଲା ନିହାତି ତ ଆପଣଙ୍କ ପାଖକୁ ଆସିବ, ତ ଆପଣ କ'ଣ ଉତ୍ତର ଦେବେ?
ସୁଦେଷ୍ଣା।
ସୁଦେଷ୍ଣା ତ ସିଏ କହିଛନ୍ତି, ଆପଣ ବି କ'ଣ ସୁଦେଷ୍ଣା କହିବେ? ଯଦି ତାଙ୍କର ଭୁଲ ହେଲା ଆପଣ କ'ଣ ତାଙ୍କ ଭୁଲଟାକୁ ସ୍ୱୀକାର କରିବେ?
ଅଲଗା ତିନିଟାର ଅପସନ୍ରୁ ଆନ୍ସର କହିବା, ବଟ୍ ସୁଦେଷ୍ଣା ମୋର ଠିକ୍ ଲାଗୁଛି।
ଆମ ପାଖରେ ସଠିକ ଉତ୍ତରଟି ଆସି ପହଞ୍ଚି ଯାଇଛି, ଆଉ ସଠିକ ଉତ୍ତରଟି ହେଲା ସୁଦେଷ୍ଣା। ବହୁତ ବହୁତ ଧନ୍ୟବାଦ ଅଭିମନ୍ୟୁ ବାବୁ, ଆପଣ ତିନୋଟି ପାହାଚ ଚଢ଼ିଗଲେ। କିଛି ନହେଲେ ଆଧ୍ୟାତ୍ମିକ ବହି ତ ବର୍ତ୍ତମାନ ଆପଣଙ୍କ ପାଖରେ ଉପଲବ୍ଧ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, କାରଣ ଆମେ ନିୟମରେ ବନ୍ଧା, ନିୟମ ବାହାରକୁ ଆମେ ଯାଇପାରିବା ନାହିଁ ଯେ ପର୍ଯ୍ୟନ୍ତ ସେ ସଠିକ୍ ଉତ୍ତର ଦେଇ ଚାଲିଛନ୍ତି। ତ ଅଭିମନ୍ୟୁ ବାବୁଙ୍କ ପାଇଁ ପ୍ରଶ୍ନ ପରେ ପ୍ରଶ୍ନ, ପାଞ୍ଚଟି ଯାକ ପ୍ରଶ୍ନ ତାଙ୍କରି ପାଇଁ କେବଳ। ତ ଚାଲନ୍ତୁ ଚତୁର୍ଥ ପ୍ରଶ୍ନ ନେଇକି ଯିବା ଅଭିମନ୍ୟୁ ବାବୁଙ୍କ ପାଖକୁ। ଚତୁର୍ଥ ପ୍ରଶ୍ନଟି ହେଲା, କେଉଁ ଋଷି ରାମଚନ୍ଦ୍ରଙ୍କୁ ବନବାସ ନ ପଠାଇବା ପାଇଁ ଚେଷ୍ଟା କରିଥିଲେ? ଅପସନ୍ ଶୁଣନ୍ତୁ, ବଶିଷ୍ଠ, ବିଶ୍ୱାମିତ୍ର, ଜାବାଳି, ଭରଦ୍ୱାଜ। ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ଆଉ ଥରେ କହିଦେଉଛି, ବଶିଷ୍ଠ, ବିଶ୍ୱାମିତ୍ର, ଜାବାଳି, ଭରଦ୍ୱାଜ।
ଭରଦ୍ୱାଜ।
ଭଲ କି ଭାବନ୍ତୁ, କାରଣ ଆଉ ମାତ୍ର ଦୁଇଟି ପାହାଚ ଅଛି, ଜ୍ଞାନଗୁରୁ ଉପାଧିରେ ଭୂଷିତ ହେବେ ଆପଣ। ସମୟ ପାଖେଇ ପାଖେଇ ଆସିଛି, ଆଉ ମାତ୍ର ଅଳ୍ପ ସମୟ।
ଭରଦ୍ୱାଜ।
ବର୍ତ୍ତମାନ ଲକ୍ କରିଦେଲେ। ଦେଖିବା କେଉଁ ଋଷି ରାମଚନ୍ଦ୍ରଙ୍କୁ ବନବାସ ନ ପଠାଇବା ପାଇଁ ଚେଷ୍ଟା କରିଥିଲେ। ଅଭିମନ୍ୟୁ ବାବୁଙ୍କର ଉତ୍ତର ଥିଲା ଭରଦ୍ୱାଜ ଋଷି। ଭରଦ୍ୱାଜ ଋଷି ଠିକ୍ ଉତ୍ତର ନା ଭୁଲ ଉତ୍ତର ଅନୁମାନ କରୁଛନ୍ତି କ'ଣ ଆପଣ ସୁମନ୍ତ ବାବୁ?
ସଠିକ୍ ନୁହଁ ଲାଗୁଛି।
ଭୁଲ ଲାଗୁଛି। ଠିକ୍ ଉତ୍ତରଟା କ'ଣ ହେଇପାରେ?
ବଶିଷ୍ଠ ହେଇପାରେ।
ଡରନ୍ତୁ ନାହିଁ, କାରଣ ତାଙ୍କର ଲକ୍ ହେଇଯାଇଛି, ସେ ଚାହିଁଲେ ବି ଆଉ ଉତ୍ତର ବଦଳେଇ ପାରିବେ ନାହିଁ।
ବଶିଷ୍ଠ ହେଇପାରେ।
ଆପଣଙ୍କ ଉତ୍ତର ସୁମନ୍ତ ବାବୁ ହେଲା ବଶିଷ୍ଠ। ଯଦି ଦି ଜଣଙ୍କ ଉତ୍ତର ଭୁଲ ହୁଏ ତାହେଲେ ଦି ଜଣ ଏ ମଞ୍ଚ ଛାଡ଼ିବାକୁ ପଡ଼ିବ, ଆଉ ଯଦି ସୁମନ୍ତ ବାବୁଙ୍କର ଉତ୍ତର ଠିକ୍ ହୁଏ ତାହେଲେ ଅଭିମନ୍ୟୁ ବାବୁ ଆପଣ ସେଇ ଆଧ୍ୟାତ୍ମିକ ବହିରେ ହିଁ ସନ୍ତୁଷ୍ଟ ହେଇକି ରହିବେ। ଆଉ ସୁମନ୍ତ ବାବୁ ଆପଣଙ୍କ ଉତ୍ତର ଯଦି ଠିକ୍ ହୁଏ ତାହେଲେ ଆପଣ ମଧ୍ୟ ଗୋଟେ ପାହାଚ ଚଢ଼ିବେ।
ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ସଠିକ୍ ଉତ୍ତରଟି ଥିଲା ଜାବାଳି, ଯେଉଁଥିପାଇଁ ଆପଣ ଦୁଇ ଜଣଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ମଞ୍ଚ ମଝିକୁ ଆସନ୍ତୁ। ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ ମଧ୍ୟ ମଞ୍ଚ ମଝିକୁ ଆସିବା ପାଇଁ। ବଡ଼ ଆନନ୍ଦରେ ବିଚକ୍ଷଣ ଭାବରେ ଖେଳି ଚାଲିଥିଲେ ଅଭିମନ୍ୟୁ ବାବୁ। ତିନୋଟି ପାହାଚ ଅତିକ୍ରମ କରିସାରିଥିଲେ, ଚତୁର୍ଥ ପାହାଚରେ ଝୁଣ୍ଟିଲେ। ଆମେ ତ ପ୍ରଥମରୁ କହିଛୁ ଯେ ଗୋଟିଏ ପ୍ରଶ୍ନ ଦୁଇ ପ୍ରତିଯୋଗୀ ଯେତେବେଳେ ଭୁଲ କହିବେ, ସେତେବେଳେ ଦୁଇ ଜଣଙ୍କୁ ଏ ମଞ୍ଚ ଛାଡ଼ିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ, ଆପଣ କ'ଣ କହିବେ?
ଦଶରଥଙ୍କର ଅନେକ ପରାମର୍ଶଦାତା ଥିଲେ। ବଶିଷ୍ଠ ଥିଲେ, ଜାବାଳି ଥିଲେ, ବାମଦେବ ଥିଲେ, ସୁମନ୍ତ୍ର ଥିଲେ। ବଶିଷ୍ଠ ଏବଂ ବିଶ୍ୱାମିତ୍ର ମୂଳରୁ ଜାଣିଥିଲେ ଯେ ରାମଚନ୍ଦ୍ର ବନବାସ କରିବା ପାଇଁ ହିଁ ଆସିଛନ୍ତି, କାରଣ ସେ ରାମଚନ୍ଦ୍ର ରାଜା ହେବା ପାଇଁ ଅଯୋଧ୍ୟାର ଅବତାର ନେଇନାହାନ୍ତି। କାରଣ ବିଶ୍ୱାମିତ୍ର ସେଇଥିପାଇଁ ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ଛୋଟ ଛୋଟ ଥିଲେ, ତାଙ୍କୁ ଆସିକରି ଡାକି ନେଇଥିଲେ ଜାଗ ରକ୍ଷା କରିବା ପାଇଁ, ଯଦି ରାମାୟଣ ପ୍ରସଙ୍ଗ ଆପଣଙ୍କର ମନେ ଥିବ। ସେତେବେଳେ ଦଶରଥ ମନା କରୁଥିଲେ, କିନ୍ତୁ ବଶିଷ୍ଠ ବି ଜାଣିଥିଲେ ଯେ ରାମଚନ୍ଦ୍ର ହେଉଛନ୍ତି ଏଭଳି ଶକ୍ତିଶାଳୀ ଯେ ଅସୁରମାନଙ୍କୁ ବିନାଶ କରିବା ପାଇଁ ତାଙ୍କର ଶକ୍ତି ଅଛି। ସେଇଥିପାଇଁ ଦଶରଥଙ୍କୁ ବଶିଷ୍ଠ ବୁଝେଇଥିଲେ ଯେ ବିଶ୍ୱାମିତ୍ର ଯେଉଁ ରାମ ଲକ୍ଷ୍ମଣଙ୍କୁ ନେବା ପାଇଁ ଚାହୁଁଛନ୍ତି ତାଙ୍କର ଯଜ୍ଞ ରକ୍ଷା କରିବା ପାଇଁ, ଆପଣ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। କାରଣ ରାମଚନ୍ଦ୍ର ବାଳୁତ ଭଳି ଦେଖାଯାଉଛନ୍ତି, କିନ୍ତୁ ତାଙ୍କ ଭିତରେ ପରମାତ୍ମାଙ୍କର ଶକ୍ତି ଅଛି। ତେଣୁ ବଶିଷ୍ଠ ଜାଣିଥିଲେ, ବିଶ୍ୱାମିତ୍ର ବି ଜାଣିଥିଲେ ଯେ ରାମଚନ୍ଦ୍ରଙ୍କର ଜନ୍ମର ଉଦ୍ଦେଶ୍ୟ ଅଯୋଧ୍ୟାର ରାଜା ହେବା ପାଇଁ ନୁହେଁ। ତେଣୁ ସେ ଦୁଇ ଜଣ ତାଙ୍କୁ କାହିଁକି ବୁଝେଇବେ? ସେ ତ ଜାଣିଛନ୍ତି ସେ ବନବାସରେ ଯିବେ। ଜାବାଳି ସେ କଥାଟି ଜାଣିନଥିଲେ। ଜାଣିନଥିବାରୁ ସେ ଭରତଙ୍କ ସହିତ ଯାଇକରି ରାମଚନ୍ଦ୍ରକୁ ଫେରେଇ ଆଣିବା ପାଇଁ ପୁଣି ସେ ଯାଇଥିଲେ। ଏଇଟା ହେଲା କାରଣ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ମୁଁ ଏବେ ଅନୁରୋଧ କରିବି ଆମର ଗୁରୁଦେବକୁ ଏଇ ଆଧ୍ୟାତ୍ମିକ ବହିର ପୁରସ୍କାର ଆମର ଅଭିମନ୍ୟୁ ବାବୁଙ୍କୁ ପ୍ରଦାନ କରିବେ। ଅଭିମନ୍ୟୁ ବାବୁ, ଏଠିକି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଅଭିମନ୍ୟୁ ବାବୁ, ସୁମନ୍ତ ବାବୁଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ସୁନ୍ଦର ଭାବରେ ଉତ୍ତର ମଧ୍ୟ ଦେଲେ, କିଛି ଜ୍ଞାନ ବାଣ୍ଟିଲେ, କିଛି ଜ୍ଞାନ ଘରକୁ ନେଇକି ଗଲେ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ସାରା ଓଡ଼ିଶାର ଲୋକମାନେ ଦେଖିଲେ, ସେଇଟା ହେଉଛି ଗୋଟେ କେଡ଼େ ବଡ଼ କଥା। କିନ୍ତୁ ଦୁଃଖର କଥା ଏଠି ଯେ ଶେଷ ପର୍ଯ୍ୟନ୍ତ, ମାନେ ପାଞ୍ଚଟି ପ୍ରଶ୍ନ ପର୍ଯ୍ୟନ୍ତ ଦୁଇ ଜଣ ଖେଳାଳି ମିଶି ଯାଇପାରିଲେ ନାହିଁ। ସେଇଟା ବଡ଼ ବିଡ଼ମ୍ବନାର କଥା। କିନ୍ତୁ ଏଥିରେ ଦୁଃଖ କରିବାର କିଛି ନାହିଁ। ହାରିଲା ପରେ ପୁଣି ଜିତିବାର ପ୍ରୟାସ ମଧ୍ୟ ଆରମ୍ଭ ହୁଏ। ବହୁତ ବହୁତ ଧନ୍ୟବାଦ, thank you. ଦୁଇ ଜଣ ତ ଏ ମଞ୍ଚରୁ ବିଦାୟ ନେଲେ, ଚାଲନ୍ତୁ ଆଉ ଦୁଇ ଜଣ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରିବା। ପ୍ରଥମ ପ୍ରତିଯୋଗୀ ହେଲେ ଜସ୍ମିନ ପ୍ରଧାନ ଫ୍ରମ୍ ଅନୁଗୁଳ। ଆସନ୍ତୁ, ନମସ୍କାର, ସ୍ୱାଗତ କରୁଛୁ ଆମର ଏଇ ମଞ୍ଚକୁ। ଏଇ ଯେଉଁ ଜ୍ଞାନଗୁରୁ କାର୍ଯ୍ୟକ୍ରମକୁ ଆସିଛନ୍ତି, ପ୍ରସ୍ତୁତ ପୁରା ଭାବରେ ହେଇକି ଆସିଛନ୍ତି ନା କିଛି ଅସ୍ତ୍ରଶସ୍ତ୍ର ଛାଡ଼ିକି ଆସିଛନ୍ତି?
ସମ୍ପୂର୍ଣ୍ଣ ନହେଲେ ବି ଆଂଶିକ ଭାବରେ ହେଇକି ଆସିଛି।
ଯାଆନ୍ତୁ, ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଆମର ପରବର୍ତ୍ତୀ ପ୍ରତିଯୋଗୀ ଭବାନୀ ପାତ୍ର, ଯିଏ ଆସିଛନ୍ତି ଭଞ୍ଜନଗରରୁ। ନମସ୍କାର ଭବାନୀ ମ୍ୟାଡ଼ାମ।
ନମସ୍କାର।
ସ୍ୱାଗତ କରୁଛି ପ୍ରଥମେ ଆମର ଏଇ କାର୍ଯ୍ୟକ୍ରମକୁ। ମନ ଭିତରେ କ'ଣ ଭାବିକି ଆସିଛନ୍ତି?
ଭାବିଛି କିଛି ଜ୍ଞାନ ଆହରଣ କରିବି ଆଉ ଆଧ୍ୟାତ୍ମିକ ବହି ପାଇବି।
ଆଚ୍ଛା, ଆଧ୍ୟାତ୍ମିକ ବହି ପାଇବେ, କିନ୍ତୁ ଜ୍ଞାନଗୁରୁ ହେବା ପାଇଁ ଇଚ୍ଛା ନାହିଁ?
ଇଚ୍ଛା ଅଛି, ହବ ଯଦି ପାଇବି, ନହେଲେ ତ ନାହିଁ।
ଠିକ୍ ଅଛି, ଦେଖିବା ଆଜିର ଲଢ଼େଇ କେମିତି ରହୁଛି ଭବାନୀ ମ୍ୟାଡ଼ାମ ଆଉ ଜସ୍ମିନ ମ୍ୟାଡ଼ାମଙ୍କ ଭିତରେ। ଯାଇକି ନିଜର ସ୍ଥାନ ଗ୍ରହଣ କରନ୍ତୁ। ଆମ ପାଖରେ ଆଉ ଦୁଇ ନୂଆ ପ୍ରତିଯୋଗୀ ପହଞ୍ଚିଗଲେଣି, ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନଗୁରୁ ସିଜନ 2। ଖେଳର ନିୟମ ଜାଣିଥିଲେ ବି ଆମେ ଆଉଥରେ କହିଦେଉଛୁ। ପାଞ୍ଚଟି ପ୍ରଶ୍ନର କଥା, ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଆପଣମାନେ ହେଇଯିବେ ଜ୍ଞାନଗୁରୁ ବା ଜ୍ଞାନଗୁରୁର ଉପାଧି ପାଇବେ। ପାଞ୍ଚଟି ପ୍ରଶ୍ନ ଭିତରୁ ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଆପଣ ପାଇବେ ଆଧ୍ୟାତ୍ମିକ ପୁସ୍ତକ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡ ହେଉଛି ସମୟ। ଭୁଲ ଉତ୍ତର ପରେ ପ୍ରଶ୍ନଟି ଆର ଜଣଙ୍କ ପାଖକୁ ପଳେଇଯିବ। ଆଉ ଯଦି ଗୋଟିଏ ପ୍ରଶ୍ନକୁ ଦୁଇ ଜଣ ଭୁଲ ଉତ୍ତର ଦେଲ, ତାହେଲେ ଏ ମଞ୍ଚ ଛାଡ଼ିବାକୁ ପଡ଼ିବ। ଜସ୍ମିନ ମ୍ୟାଡ଼ାମ, ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ସ୍ୱାମୀ, ମୁଁ ଆଉ ମୋ ପୁଅ।
ବାପଘର କୋଉଠି?
ବାପଘର ବି ସେ ଅନୁଗୁଳ ଡିଷ୍ଟ୍ରିକ୍ଟରେ।
ଭବାନୀ ପାତ୍ର ଭଞ୍ଜନଗରରୁ, ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ସ୍ୱାମୀ, ମୁଁ ଆଉ ଯା ଦେଢ଼ଶୁର ସେଠି ଅଲଗା ରହୁଛନ୍ତି।
ଜସ୍ମିନ ମ୍ୟାଡ଼ାମ।
ଆଜ୍ଞା।
ପଦେ ହଉ ଭଜନ।
ହଁ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତରେ, ତୋରି ପାଇଁ ରାମାୟଣ ମହାଭାରତ। ସୀତାହରଣ କଂସ ମରଣ ସବୁଠି ତୋର ହାତରେ, ସୀତାହରଣ କଂସ ମରଣ ସବୁଠି ତୋର ହାତରେ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତରେ, ତୋରି ପାଇଁ ରାମାୟଣ ମହାଭାରତ।
ବାহ, ଅତି ସୁନ୍ଦର, ବହୁତ ସୁନ୍ଦର ଗାଇଥିଲ ଜସ୍ମିନ ମ୍ୟାଡ଼ାମ, ବହୁତ ବଢ଼ିଆ ଲାଗିଲା। ଆଉ କ'ଣ କହୁଛ ଗୀତ ଗାଉନି ବୋଲି? ପ୍ରଥମ ପ୍ରଶ୍ନ ପାଇଁ ରହିଛି ବଜର, ଯିଏ ଆଗ ବଜର ଚିପିବ ତା ପାଇଁ ରହିବ ପ୍ରଶ୍ନ। ଉଗ୍ରତାରା ମନ୍ଦିର କେଉଁ ଜିଲ୍ଲାରେ ଅଛି? ପ୍ରଥମ ପ୍ରଶ୍ନ ଜସ୍ମିନ ମ୍ୟାଡ଼ାମଙ୍କ ପାଇଁ। ମନ ଦୁଃଖ ହେଉଛି କି ଆପଣଙ୍କର ଭବାନୀ ମ୍ୟାଡ଼ାମ? ସେ ଯଦି ଭୁଲ କରିବେ ତାହେଲେ ପ୍ରଶ୍ନ ସିଧାସଳଖ ଆପଣଙ୍କ ପାଖକୁ ଆସିବ। ପ୍ରଶ୍ନ ଥିଲା ଉଗ୍ରତାରା ମନ୍ଦିର କେଉଁ ଜିଲ୍ଲାରେ ଅଛି? ଅପସନ୍ ହେଲା ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ। ସମୟ ଆରମ୍ଭ ହେଉଛି ଏବେ।
ଖୋର୍ଦ୍ଧା ଜିଲ୍ଲା।
ଆଉ ଥରେ କୁହନ୍ତୁ, ଭାବିଚିନ୍ତି କୁହନ୍ତୁ।
ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ।
ଖୋର୍ଦ୍ଧା ଜିଲ୍ଲାକୁ ଲକ୍ କରିଦେବି କି?
ଆଜ୍ଞା।
ଲକ୍ କରିଦେବା। ଆଉ ପରେ ପ୍ରଶ୍ନ ଉତ୍ତର ଚେଞ୍ଜ କରିବେ ନାହିଁ, ପରେ ଆଉ ଉତ୍ତର ଚେଞ୍ଜ କରିବାର ନାହିଁ। ଲକ୍ କରିଦେବା।
ଆଜ୍ଞା।
ଲକ୍ କରିଦେଲି। ଚାବି ପଡ଼ିଲା, ଚାବିଟାକୁ ହଜେଇ ଦେଲି ମୁଁ, ଖୋଜିଲେ ବି ମୁଁ ଆଉ ପାଇବିନି। ଯଦି ଭୁଲ ଉତ୍ତର ହେଲା ପ୍ରଶ୍ନ ସିଧାସଳଖ ପଳେଇବ ଭବାନୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ମ୍ୟାଡ଼ାମ ଭାବୁଛନ୍ତି? ଭବାନୀ ମ୍ୟାଡ଼ାମ କ'ଣ ଭାବୁଛନ୍ତି? ଭୁଲ ହେଇଯାଉ?
ଖୋର୍ଦ୍ଧା ଜିଲ୍ଲା ଠିକ୍ ଅଛି।
ବଡ଼ କଷ୍ଟର ସହିତ କହିବାକୁ ପଡୁଛି, ପ୍ରଥମ ପ୍ରଶ୍ନର ପ୍ରଥମ ଉତ୍ତର ସଠିକ ଦେଇଥିଲେ ଜସ୍ମିନ ମ୍ୟାଡ଼ାମ। ଜସ୍ମିନ ମ୍ୟାଡ଼ାମ, କ'ଣ ମନ ଭିତରେ ଆସୁଛି ଯେ ପ୍ରଥମ ପାହାଚ ଅତି ସୁନ୍ଦର ଭାବରେ ଅତିକ୍ରମ କରିଗଲି, ୟା ପରେ ଆହୁରି ଚାରୋଟି ପାହାଚ ଅତିକ୍ରମ କଲେ ଆପଣ ହେବେ ଜ୍ଞାନଗୁରୁ ବା ଆପଣ ପାଇବେ ଜ୍ଞାନଗୁରୁର ଉପାଧି। ଆଗକୁ ବଢ଼ିବା?
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ପାଇଁ ପ୍ରସ୍ତୁତ?
ଆଜ୍ଞା।
ତ ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ହେଉଛି ଜସ୍ମିନ ମ୍ୟାଡ଼ାମଙ୍କ ପାଇଁ, ବିରାଟ ରାଜ୍ୟରେ କିଏ ବୃହନ୍ନଳା ନାମରେ ଛଦ୍ମବେଶରେ ଥିଲେ? ଅପସନ୍ ହେଉଛି ଆପଣଙ୍କ ପାଇଁ ଭୀମ, ନକୁଳ, ଯୁଧିଷ୍ଠିର। ଇଏ ସମସ୍ତ ଉତ୍ତର ଭୁଲ। ସମୟ ଆରମ୍ଭ ହେଉଛି ଏବେ।
ସାର୍, ଅପସନ୍।
ଅପସନ୍ ହେଉଛି ଭୀମ, ନକୁଳ, ଯୁଧିଷ୍ଠିର। ଏ ସମସ୍ତ ଉତ୍ତର ଭୁଲ।
ଏ ସମସ୍ତ ଉତ୍ତର ଭୁଲ, ଅପସନ୍ ନମ୍ବର ଡି।
ସମସ୍ତ ଉତ୍ତର ଭୁଲ?
ହଁ।
କେମିତି କଥା?
ବୃହନ୍ନଳା ତ ଅର୍ଜୁନ ଥିଲେ ଅପସନ୍।
କ'ଣ କହୁଛନ୍ତି ଭବାନୀ ମ୍ୟାଡ଼ାମ, ଏ ସମସ୍ତ ଉତ୍ତର ଭୁଲ? ଲକ୍ କରିଦେବା କି?
ଆଜ୍ଞା।
ଲକ୍ କରିଦେବା କି?
ହଁ।
ସମସ୍ତ ଉତ୍ତର ଭୁଲ?
ହଁ।
ଉଫ୍, ବଡ଼ ଅଜବ କଥା, ଏ ସମସ୍ତ ଉତ୍ତର କେମିତି ଭୁଲ ହେଇଗଲା? ବିରାଟ ରାଜ୍ୟରେ କିଏ ବୃହନ୍ନଳା ନାମରେ ଛଦ୍ମବେଶରେ ଥିଲେ? ଭୀମ, ଠିକ ନା? ଭୀମ ନୁହଁ? ଭବାନୀ ମ୍ୟାଡ଼ାମ, ଭୀମ ନୁହଁ?
ନା।
ଭଗବାନଙ୍କୁ ତ ଡାକ, କମ ସେ କମ ସେ ଭୁଲ ଉତ୍ତର ଦିଅନ୍ତୁ, ପ୍ରଶ୍ନ ତୁମ ପାଇଁ ଆସୁ।
ଏଇଟା ତ ଠିକ୍ ଅଛି।
ତ ବର୍ତ୍ତମାନ ଉତ୍ତର ଜାଣିବା। ଉତ୍ତରଟି ହେଲା ଏ ସମସ୍ତ ଉତ୍ତର ଭୁଲ। ଗୋଟେ ପାହାଚ ଆଗକୁ ଚଢ଼ିଛନ୍ତି ଜସ୍ମିନ ମ୍ୟାଡ଼ାମ। ତ ଚାଲନ୍ତୁ ଯିବା ଆମେ ଆମର ଗୁରୁଦେବଙ୍କ ପାଖକୁ। ଗୁରୁଦେବ, ଏ ସମ୍ପର୍କରେ କ'ଣ କହିବେ?
ଭୀମ ତ ପାଚକ ଭାବରେ ଥିଲେ, ମାନେ ରୋଷେଇ କରୁଥିଲେ, ଆଉ ବୃହନ୍ନଳା ଭୂମିକାରେ ଯିଏ ଥିଲେ ସେ ହେଉଛନ୍ତି ଅର୍ଜୁନ। ଏବଂ ଅର୍ଜୁନ ସେଇଥିପାଇଁ ନୃତ୍ୟ ଶିକ୍ଷକ ଭାବରେ ସେଠି ନିଯୁକ୍ତ ହୋଇଥିଲେ ବୋଲି ତାଙ୍କୁ ଗୋଟେ କିନ୍ନର ଭାବରେ ତାଙ୍କୁ ବେଶ ରଖିବାକୁ ପଡ଼ିଥିଲା, କ୍ଲିବ ରୂପ ଭାବରେ। ତେଣୁ ଏଇ ଯେଉଁ ଭୀମ, ନକୁଳ ଏବଂ ଯୁଧିଷ୍ଠିର, ଏଇ ତିନୋଟି, ତା ସହିତ ଗୋଟିଏ ଅପସନ୍ ଦିଆହେଇଥିଲା, ଏଇ ତିନୋଟି ଯାକ ଉତ୍ତର ଭୁଲ ବା ଏମାନଙ୍କ ଭିତରୁ କେହି ନୁହେଁ। ତେଣୁ ସେ ସଠିକ ଭାବରେ ମହାଭାରତ ପଢ଼ିଛନ୍ତି, ତେଣୁ ଉତ୍ତର ଠିକ ଦେଲେ ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ଜସ୍ମିନ ମ୍ୟାଡ଼ାମ। ପାହାଚ ପରେ ପାହାଚ ଅତିକ୍ରମ କରି ଚାଲିଛନ୍ତି। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା। ରାହୁଙ୍କର ମାତା କିଏ? ଅପସନ୍ ହେଉଛି ବିରୂପା, ହୀରାବତୀ, ସିଂହିକା, ତାରା। ସମୟ ଆରମ୍ଭ ହେଉଛି ଏବେ।
ସିଂହିକା।
ଲକ୍ କରିଦେବା। ସମୟ ଅଛି 30 ସେକେଣ୍ଡ, 30 ସେକେଣ୍ଡ ଅଛି। ଭାବନ୍ତୁ। ଲକ୍ କରିଦେଲା ମାନେ ମୁଁ ଲକ୍ କରିଦେବି। ଲକ୍ କରିଦେବି କି? Lock, lock, lock. ଆଉ ଚେଷ୍ଟା କଲେ ବି ଉତ୍ତର ବଦଳେଇ ପାରିବେ ନାହିଁ। ଭବାନୀ ମ୍ୟାଡ଼ାମ, ଆପଣଙ୍କ ମତରେ କ'ଣ?
ହୀରାବତୀ, ହୀରାବତୀ।
ହୀରାବତୀ। ଦେଖିବା କାହା ଉତ୍ତର ଠିକ୍। ଭୁଲ ଉତ୍ତର ଦେଇଥିଲେ ଭବାନୀ ମ୍ୟାଡ଼ାମ, ସଠିକ ଉତ୍ତର ଦେଇଥିଲେ ଜସ୍ମିନ ମ୍ୟାଡ଼ାମ। ସଠିକ ଉତ୍ତରଟି ଥିଲା ସିଂହିକା, ରାହୁଙ୍କର ମାତା ସିଂହିକା। ଗୁରୁଦେବଙ୍କ ପାଖକୁ ଯିବା ଏଇ ଉତ୍ତର ନେଇକି। ଗୁରୁଦେବ, କ'ଣ କହିବେ?
ସାଧାରଣତଃ ସମସ୍ତେ ଏ ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ। ରାହୁଙ୍କର ମା ସିଂହିକା, ଏ ବହୁ ପୁରାଣରେ କଥା ଲେଖା ହେଇଛି, କିନ୍ତୁ ପୁରାଣରେ ଗଭୀର ପ୍ରବେଶ ନଥିଲେ ଜଣେ ପ୍ରଶ୍ନର ଉତ୍ତର ଦେଇପାରିବନି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆମର ଜସ୍ମିନ ଭଉଣୀ ଏ ପ୍ରଶ୍ନର ଉତ୍ତର ଦେଇପାରିବେନି ବୋଲି ଭାବୁଥିଲି, କିନ୍ତୁ ବଡ଼ ଆତ୍ମବିଶ୍ୱାସର ସହିତ ସେ ଦେଲେ ଏବଂ ପ୍ରଶ୍ନର ଉତ୍ତରଟି ଠିକ୍ ଥିଲା।
ଆଉ ପୁରା ଓଭର କନଫିଡେନ୍ସରେ ବି ଦେଲେ।
ସେ ତ ପ୍ରଶ୍ନ ପଚାରିବା ସରିନି, ସେ ଉତ୍ତର ଦେବା ଆରମ୍ଭ କରିଦେଇଥିଲେ। ଏଣୁ ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ପୁରାଣରେ ଭଲ ପ୍ରବେଶ ଅଛି।
ବହୁତ ବହୁତ ଧନ୍ୟବାଦ ଜସ୍ମିନ ମ୍ୟାଡ଼ାମ। ଆପଣ ତିନୋଟି ପାହାଚ ଅତିକ୍ରମ କରିଗଲେଣି। ଶ୍ୱଶୁରଙ୍କର ଆଶୀର୍ବାଦ ବୋଧ ହୁଏ ଆପଣଙ୍କ ଉପରେ ଅଛି। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ସୂର୍ପଣଖାର ସ୍ୱାମୀଙ୍କୁ କିଏ ବଦ୍ଧ କରିଥିଲେ? ଅପସନ୍ ହେଉଛି ଶ୍ରୀରାମ, ଲକ୍ଷ୍ମଣ, ରାବଣ, ହନୁମାନ। ସମୟ ଆରମ୍ଭ ହେଉଛି ଏବେ।
ରାବଣ।
ରାବଣ?
ଆଜ୍ଞା।
ଉତ୍ତର ରାବଣ?
ଆଜ୍ଞା।
ଚତୁର୍ଥ ପାହାଚ ଏଇଟା। ଆଉ ମାତ୍ର ଦୁଇଟି ପାହାଚ ପରେ ହେଇଯିବେ ଜ୍ଞାନଗୁରୁ। ଭାବିଚିନ୍ତିକି ଉତ୍ତର ଦିଅନ୍ତୁ। ଲକ୍ କରିଦେବି, ପାଖେଇ ଆସିଲା ସମୟ। ଲକ୍, ଲକ୍, ଲକ୍ ହେଇଗଲା। ଚାବି ହଜିଗଲା। ଆଉ ଚାହିଁଲେ ବି ମୁଁ ବଦଳେଇ ପାରିବି ନାହିଁ। ଭବାନୀ ମ୍ୟାଡ଼ାମ, କ'ଣ କହୁଛନ୍ତି? ଏ ଉତ୍ତର ଠିକ୍ ଅଛି ନା ଭୁଲ ଅଛି?
ଦ୍ୱନ୍ଦ୍ୱରେ ଅଛି ଟିକେ।
ଦ୍ୱନ୍ଦ୍ୱ ତ ଅପସନ୍ ନାହିଁ ଏଥିରେ। ସଠିକ ଉତ୍ତରଟି ହେଲା ରାବଣ। Thank you Jasmine madam. ଆପଣ ଚାରୋଟି ଉତ୍ତର ସଠିକ ଦେଇକି ଚତୁର୍ଥ ପାହାଚ ଅତିକ୍ରମ କରିଯାଇଛନ୍ତି। ଶେଷ ପାହାଚ ଆଉ ବାକି ରହିଲା। ଗୋଟିଏ ପାହାଚ ପରେ ହେଇଯିବେ ଏଇ ମଞ୍ଚରେ ଜ୍ଞାନଗୁରୁ ବା ଜ୍ଞାନଗୁରୁର ଉପାଧି ପାଇବେ। ଜସ୍ମିନ ମ୍ୟାଡ଼ାମ, କେମିତି ଫିଲ୍ ହେଉଛି ମନ ଭିତରେ?
ଡର ଲାଗୁଛି।
ପ୍ରଥମରୁ ତ କହୁଥିଲେ ଡର ଲାଗୁଛି, କିନ୍ତୁ ଚତୁର୍ଥ ପାହାଚ ଅତିକ୍ରମ କରିଗଲେଣି।
ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଆସିବ?
ଜସ୍ମିନ ମ୍ୟାଡ଼ାମ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ବା ପଞ୍ଚମ ପ୍ରଶ୍ନ। ଓଡ଼ିଆ ଭାଷାରେ ନନ୍ଦିକେଶ୍ୱରୀ କାବ୍ୟ କିଏ ରଚନା କରିଥିଲେ? ଅପସନ୍ ଶୁଣନ୍ତୁ: ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ରାଧାନାଥ ରାୟ। ସମୟ ଆରମ୍ଭ ହେଉଛି ଏବେ। ଜ୍ଞାନଗୁରୁର ପ୍ରଶ୍ନ। ଏ ପ୍ରଶ୍ନର ସଠିକ ଉତ୍ତର ଦେଇପାରିଲେ ଆପଣ ଜ୍ଞାନଗୁରୁ ଉପାଧିରେ ଏଠି ଭୂଷିତ ହେବେ। ସମୟ ଗଡ଼ି ଗଡ଼ି ଚାଲୁଛି।
ସାର୍, ଆଉ
ଓଡ଼ିଆ ଭାଷାରେ ନନ୍ଦିକେଶ୍ୱରୀ କାବ୍ୟ କିଏ ରଚନା କରିଥିଲେ? ଅପସନ୍ ହେଉଛି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ରାଧାନାଥ ରାୟ।
ନନ୍ଦକିଶୋର ବଳ।
ଜସ୍ମିନ ମ୍ୟାଡ଼ାମ, ଆପଣଙ୍କ ଉତ୍ତର ଲକ୍ ହେଇଗଲା। ସିଧାସଳଖ ଯିବା ଚାଲନ୍ତୁ ଭବାନୀ ମ୍ୟାଡ଼ାମଙ୍କ ପାଖକୁ। ଇଏ ହେଉଛି ଶେଷ ପ୍ରଶ୍ନ ବା ଜ୍ଞାନଗୁରୁର ପ୍ରଶ୍ନ, ତେଣୁ ଆପଣଙ୍କୁ ମଧ୍ୟ ଏହାର ଉତ୍ତର ଦେବାକୁ ପଡ଼ିବ। ଓଡ଼ିଆ ଭାଷାରେ ନନ୍ଦିକେଶ୍ୱରୀ କାବ୍ୟ କିଏ ରଚନା କରିଥିଲେ? ଅପସନ୍ ହେଉଛି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ରାଧାନାଥ ରାୟ।
ରାଧାନାଥ ରାୟ।
ରାଧାନାଥ ରାୟ। ଦେଖିବା, ଭବାନୀ ମ୍ୟାଡ଼ାମଙ୍କର ଉତ୍ତର ଥିଲା ରାଧାନାଥ ରାୟ, ଜସ୍ମିନ ମ୍ୟାଡ଼ାମଙ୍କର ଉତ୍ତର ଥିଲା ନନ୍ଦକିଶୋର ବଳ। ଦେଖିବା କାହାର ଉତ୍ତର ଠିକ୍। ଜସ୍ମିନ ମ୍ୟାଡ଼ାମ, ଆପଣଙ୍କ ଉତ୍ତର ଥିଲା ନନ୍ଦକିଶୋର ବଳ। ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆପଣ ଚତୁର୍ଥ ପାହାଚ ଅତିକ୍ରମ କରିସାରିଥିଲେ, ଆଉ ଗୋଟାଏ ପାହାଚ ଥିଲା।
ଜ୍ଞାନଗୁରୁ ଉପାଧିରେ ଭୂଷିତ ହୋଇଥାନ୍ତେ। ଉତ୍ତରଟି ଭୁଲ ଦେଇଛନ୍ତି ଆପଣ, ନନ୍ଦକିଶୋର ବଳ ଭୁଲ ଉତ୍ତର। ଭବାନୀ ମ୍ୟାଡ଼ାମ, ଆପଣଙ୍କ ଉତ୍ତର ଥିଲା ରାଧାନାଥ ରାୟ। ସଠିକ ଉତ୍ତର ଦେଇ ଆପଣ ଗୋଟିଏ ପାହାଚ ଚଢ଼ିଛନ୍ତି। ଭବାନୀ ମ୍ୟାଡ଼ାମ, ଚାରୋଟି ପ୍ରଶ୍ନ ପରେ ଆପଣଙ୍କ ପାଳି ପଡ଼ିଥିଲା। ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦେଲେ ଆପଣ, ସଠିକ ଭାବରେ ଉତ୍ତର ଦେଇକି ଗୋଟିଏ ପାହାଚ ଅତିକ୍ରମ କଲେ। କାହାଠୁ ପ୍ରେରଣା ପାଇକି ଆସିଥିଲେ ଏ ମଞ୍ଚକୁ?
ଶାଶୁ, ଶ୍ୱଶୁର, ବାପା, ମା, ସ୍ୱାମୀ।
ପ୍ରସ୍ତୁତ ତ?
ଆଜ୍ଞା।
ବ୍ୟାସଦେବଙ୍କ ମହାଭାରତ କିଏ ଲେଖିଥିଲେ? ଅପସନ୍ ହେଉଛି ଅଶ୍ୱିନୀ କୁମାର, ସରସ୍ୱତୀ, ଶ୍ରୀ ଗଣେଶ। ଏ ସମସ୍ତ ଉତ୍ତର ଭୁଲ। ସମୟ ଆରମ୍ଭ ହେଉଛି ଏବେ।
ଶ୍ରୀ ଗଣେଶ, ଶ୍ରୀ ଗଣେଶ।
ଭାବିଛନ୍ତି କେମିତି ଜାଣିଲେ ଶ୍ରୀ ଗଣେଶ ବୋଲି? ମାନେ ମୋ କହିବା କଥା, ଏବେ ବି ସମୟ ଅଛି, ବଦଳେଇ ଦେଇପାରିବେ ଉତ୍ତର। ପ୍ରଶ୍ନ ଭଲ କି ଶୁଣିଥିଲେ?
ହଁ।
ବ୍ୟାସଦେବଙ୍କ ମହାଭାରତ କିଏ ଲେଖିଥିଲେ? ମୁଁ ପଚାରିଛି ବ୍ୟାସଦେବଙ୍କ ମହାଭାରତ କିଏ ଲେଖିଥିଲେ? ସମୟ ପଳେଇ ଯାଉଛି, ଠିକରେ କୁହନ୍ତୁ।
ଶ୍ରୀ ଗଣେଶ।
ବାସ୍, ଲକ୍ ହେଇଗଲା। ଚାବି ଫୋପାଡ଼ି ଦେବା? ନାଇଁ, ମୁଁ ଏଇଥିପାଇଁ ପଚାରିଲି, ମୋ ମନରେ ଟିକେ ସନ୍ଦେହ ଆସୁଛି। ଚାଲନ୍ତୁ ଦେଖିବା ଶ୍ରୀ ଗଣେଶ ଠିକ ଉତ୍ତର ନା ନାହିଁ। ଏକଦମ ସଠିକ ଉତ୍ତର ଦେଇଛନ୍ତି, ଶ୍ରୀ ଗଣେଶ ବ୍ୟାସଦେବଙ୍କ ମହାଭାରତ ଲେଖିଥିଲେ। ଜସ୍ମିନ ମ୍ୟାଡ଼ାମ, ମନ ଦୁଃଖ କାହିଁ କରୁଛନ୍ତି ଆପଣ?
ମନ ଦୁଃଖ ନାହିଁ, ଖୁସି ଅଛି।
ଆପଣ ଚାରୋଟି ପାହାଚ ଯାଇଥିଲେ, ସେ ବର୍ତ୍ତମାନ ଦୁଇଟି ପାହାଚ ଯାଇଛନ୍ତି। ସେ ଯଦି ପୁଣି ଭୁଲ କରିବେ, ଆପଣଙ୍କ ପାଖକୁ ପୁଣି ଯିବ। ଆପଣ ହୁଏତ ଜ୍ଞାନଗୁରୁର ଅଧିକାରୀ ହେଇପାରନ୍ତି, କିନ୍ତୁ ମନ ଦୁଃଖ କରିବାର ନାହିଁ। ଆପଣ ତ ଆଧ୍ୟାତ୍ମିକ ବହି ପାଇସାରିଛନ୍ତି। ତେଣୁ ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇକି ଆମେ ସିଧା ଯିବା ଆମ ଗୁରୁଦେବଙ୍କ ପାଖକୁ। ଗୁରୁଦେବ, କ'ଣ କହିବେ ଏ ବିଷୟରେ?
ମହାଭାରତ ହେଉଛି ଗୋଟେ ବିରାଟ ରଚନା। ତେଣୁ ବ୍ୟାସଦେବ ଯେତେବେଳେ ମହାଭାରତ ରଚନା କରି, କାରଣ ବିଳମ୍ବ କରିବା ମହାଭାରତ ସାରି ହେବନି, ଖୁବ୍ କ୍ଷିପ୍ର ଭାବରେ ଲେଖିବାକୁ ପଡ଼ିବ। ତେଣୁ କ୍ଷିପ୍ର ଭାବରେ ଲେଖିଲେ ସେଇଭଳି ଲେଖିବା ଲୋକ ବି ଦରକାର। ତେଣୁ ସେତେବେଳେ ଗଣେଶଙ୍କୁ ଅନୁରୋଧ କଲେ, ଗଣେଶ ଗୋଟିଏ ସର୍ତ୍ତରେ ରାଜି ହେଲେ। ସେ କହିଲେ, ଆପଣ ଯେତେବେଳେ ମହାଭାରତ ମୋତେ ଡାକୁଥିବେ କେଉଁଠି ଆଉ ଅଟକିବେନି, ଯଦି ଅଟକିଯିବେ ମୋର ଲେଖା ସେଇଠି ବନ୍ଦ ହେଇଯିବ, ମୁଁ ପଳେଇବି। ବ୍ୟାସଦେବ ମଧ୍ୟ ସେଇଥିରେ ରାଜି ହେଲେ ଏବଂ ବ୍ୟାସଦେବ ବି ଗୋଟେ ସର୍ତ୍ତ ରଖିଲେ ଯେ ମୁଁ ଯାହା ଡାକୁଥିବି ସେଇଟା ତମେ ବୁଝି ବୁଝିକିରି ଲେଖିବ। ମୁଁ ଡାକିଲା ବେଳକୁ ଶୁଣିବ ଏବଂ ମୁଁ ଯାହା ଡାକିଲି ତାର ଅର୍ଥଟା ବୁଝିବ। ତମେ ଯଦି ଅର୍ଥ ନ ବୁଝିକି ମୁଁ ଖାଲି ଡାକୁଛି ବୋଲି ତମେ ଲେଖି ଲେଖି ଚାଲିଯିବ, ତାହେଲେ ବି ହେବନି। ତେଣୁ ପ୍ରତି ଶବ୍ଦର ଅର୍ଥ ତମକୁ ବୁଝିବାକୁ ପଡ଼ିବ, ତାପରେ ଲେଖିବ। ତେଣୁ ଗଣେଶ ତ ବିଦ୍ୟାର ଭଣ୍ଡାର ନା, ତେଣୁ ସେଇଥିପାଇଁ ଗଣେଶ ବୁଝି ଯାଉଥିଲେ ସବୁ କଥା, କିନ୍ତୁ ବୁଝିବା ପାଇଁ ସମୟ ବି ଲାଗୁଥିଲା। ତେଣୁ ସେଇଥିପାଇଁ ଏ ଉଭୟଙ୍କର ପରସ୍ପରିକ ସର୍ତ୍ତ, ବ୍ୟାସଦେବ ସର୍ତ୍ତ ରଖିଲେ, ଗଣେଶ ବି ସର୍ତ୍ତ ରଖିଲେ। ତେଣୁ ବିଶ୍ୱାସ କରାଯାଏ ଯେ ମହାଭାରତ ରଚନା ବେଳେ କେଉଁଠି ମଧ୍ୟ ଆଉ ଅଟକି ନାହାନ୍ତି। ବ୍ୟାସଦେବ ବର୍ଣ୍ଣନା କରି କରି ଯାଉଛନ୍ତି ଏବଂ ଗଣେଶ ବୁଝି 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 ତାକୁ ଲେଖି ଲେଖି ଯାଉଛନ୍ତି। ତେଣୁ ଏହି ପ୍ରକ୍ରିୟାରେ ବିରାଟ ମହାଭାରତ, 18 ପର୍ବ ବିଶିଷ୍ଟ ମହାଭାରତ ରଚନା ହେଲା। ଭଲ ସଠିକ ଉତ୍ତର ଦେଲ, ବହୁତ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ଭବାନୀ ମ୍ୟାଡ଼ାମ। ଭବାନୀ ମ୍ୟାଡ଼ାମଙ୍କ ପାଇଁ ତୃତୀୟ ପ୍ରଶ୍ନ। ପ୍ରଶ୍ନଟି ଭଲ ଭାବରେ ଶୁଣିବେ। ବିଷ୍ଣୁକୁ କୌମୋଦକୀ ଗଦା କିଏ ପ୍ରଦାନ କରିଥିଲେ? ଅପସନ୍ ଶୁଣନ୍ତୁ, ବ୍ରହ୍ମା, କୁବେର, ବରୁଣ, ଇନ୍ଦ୍ର। ସମୟ ଆରମ୍ଭ ହେଉଛି ଏବେ। ବିଷ୍ଣୁଙ୍କୁ କୌମୋଦକୀ ଗଦା କିଏ ପ୍ରଦାନ କରିଥିଲେ? ଅପସନ୍ ହେଉଛି ବ୍ରହ୍ମା, କୁବେର, ବରୁଣ, ଇନ୍ଦ୍ର। ତୃତୀୟ ପାହାଚ।
ଅପସନ୍ ଆଉଥରେ।
ବ୍ରହ୍ମା, କୁବେର, ବରୁଣ, ଇନ୍ଦ୍ର।
ବରୁଣ।
ବରୁଣ। ଚାବି ହଜେଇ ଦେଲି। ଭବାନୀ ମ୍ୟାଡ଼ାମଙ୍କର ଉତ୍ତର ବରୁଣ। ବରୁଣ ସଠିକ ଉତ୍ତର ନା ନାହିଁ? ଏକଦମ ସଠିକ ଉତ୍ତର।
ବରୁଣ। ବିଷ୍ଣୁକୁ କୌମୋଦକୀ ଗଦା ବରୁଣ ହିଁ ପ୍ରଦାନ କରିଥିଲେ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇକି ଆପଣ ତିନୋଟି ପାହାଚ ଅତିକ୍ରମ କରିସାରିଛନ୍ତି ଏବଂ ଆଧ୍ୟାତ୍ମିକ ବହିର ଅଧିକାରୀ ହେଇସାରିଛନ୍ତି। ତ ବର୍ତ୍ତମାନ ଯିବା ଚତୁର୍ଥ ପ୍ରଶ୍ନକୁ। କେମିତି ଲାଗୁଛି ମନ ଭିତରେ କ'ଣ ଆସୁଛି, କେମିତି ଫିଲ୍ ଆସୁଛି?
ଟିକେ ଖୁସି ଲାଗୁଛି, ଟିକେ ଭୟ ବି ଲାଗୁଛି।
ଭୟ କ'ଣ ପାଇଁ ଲାଗୁଛି, ଖୁସି କ'ଣ ପାଇଁ ଲାଗୁଛି?
ଖୁସି, ଆଧ୍ୟାତ୍ମିକ ବହି ପାଇଲି ବୋଲି।
ଖୁସି ଲାଗୁଛି, ଭୟ?
ଭୟ, ଆଉ ଦୁଇଟା କୋଶ୍ଚିନ୍ ଅଛି, ସେଟା କୋଶ୍ଚିନ୍ ମୁଁ ଜାଣିଥାଇ କି ନାହିଁ।
ଚତୁର୍ଥ ପ୍ରଶ୍ନ ଭବାନୀ ମ୍ୟାଡ଼ାମଙ୍କ ପାଇଁ। ପ୍ରଶ୍ନଟି ଅତି ସହଜ, କିନ୍ତୁ ଉତ୍ତର ବଡ଼ କଠିନ। ପ୍ରଶ୍ନଟି ହେଲା, ମନୁଷ୍ୟର ପ୍ରକୃତି କେତୋଟି? ଅପସନ୍ ହେଲା 5ଟି, 15ଟି, 25ଟି ଆଉ 54ଟି। ସମୟ ଆରମ୍ଭ ହେଉଛି ଏବେ। ମନୁଷ୍ୟର ପ୍ରକୃତି କେତୋଟି? ଅପସନ୍ ପୁଣି ଥରେ କହିଦେଉଛି, 5ଟି, 15ଟି, 25ଟି, 54ଟି। ଶୀଘ୍ର କୁହନ୍ତୁ, ସମୟ ଧୀରେ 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 ଅତିକ୍ରମ କରିଗଲାଣି, ପାଖେଇ ଆସିଲାଣି, ଆଉ ମାତ୍ର ଅଳ୍ପ ସମୟ ଅଛି ଲକ୍ କରିବା ପାଇଁ। କୁହନ୍ତୁ, ଅନୁମାନ କରିକି କହିଦିଅନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିକି ଯଦି ନ ଆସୁଛି।
15।
ଯଦି ସଠିକ୍ ଉତ୍ତର ହେଇଥାଏ 15, ତାହେଲେ ଆଉ ମାତ୍ର ଗୋଟିଏ ପାହାଚ ରହିବ ଆପଣଙ୍କୁ ଜ୍ଞାନ ଗୁରୁ ଉପାଧି ପାଇବା ପାଇଁ। ପ୍ରଶ୍ନ ଥିଲା ମନୁଷ୍ୟର ପ୍ରକୃତି କେତୋଟି? ଯଦି ସମାନ ପ୍ରଶ୍ନ ଆମେ ପଚାରିବା ଜସ୍ମିନ ମ୍ୟାଡ଼ାମକୁ, ତାହେଲେ ଉତ୍ତର କ'ଣ ହେବ ଜସ୍ମିନ ମ୍ୟାଡ଼ାମ?
5।
ଆପଣଙ୍କ ଉତ୍ତର ହେଉଛି 5। ମ୍ୟାଡ଼ାମଙ୍କର, ଭବାନୀ ମ୍ୟାଡ଼ାମଙ୍କର ଉତ୍ତର ହେଉଛି 15। ଲକ୍ କରିଦେବା ଆପଣଙ୍କର, ଲକ୍ କରିଦେବା। ଜସ୍ମିନ ମ୍ୟାଡ଼ାମ ମନା କରୁଛନ୍ତି ଲକ୍ କରନ୍ତୁନି ବୋଲି। ଉତ୍ତର ତ ଦେଲେ, ଲକ୍ ନ କଲେ ଜାଣିବା କେମିତି ସଠିକ୍ ଉତ୍ତର ନା ନାହିଁ ବୋଲି?
ତାଙ୍କ ଉତ୍ତର ଜଣାପଡ଼ୁ, ତାପରେ ଲକ୍ କରିବେ।
ଆଚ୍ଛା, ଠିକ୍ ଅଛି। ପ୍ରଶ୍ନ ଥିଲା ମନୁଷ୍ୟର ପ୍ରକୃତି କେତୋଟି? ଭବାନୀ ମ୍ୟାଡ଼ାମ ଉତ୍ତର ଦେଇଥିଲେ 15ଟି। ଉଫ୍, ଭୁଲ, 15ଟି ଭୁଲ ଉତ୍ତର ଥିଲା। ତ ବର୍ତ୍ତମାନ ଭବାନୀ ମ୍ୟାଡ଼ାମ ଆପଣଙ୍କ ଉତ୍ତର ଭୁଲ ଅଛି ଯେହେତୁ ପ୍ରଶ୍ନ ସିଧାସଳଖ ଚାଲିଯିବ ଜସ୍ମିନ ମ୍ୟାଡ଼ାମଙ୍କ ପାଖକୁ। ମନୁଷ୍ୟର ପ୍ରକୃତି କେତୋଟି? ଆଉ ଅପସନ୍ ରହିଲା 5ଟି, 25ଟି, 54ଟି।
5।
5। ଜସ୍ମିନ ମ୍ୟାଡ଼ାମଙ୍କର ଉତ୍ତର ଥିଲା 5। ମନୁଷ୍ୟର କେତୋଟି ପ୍ରକୃତି ଅଛି? ଜସ୍ମିନ ମ୍ୟାଡ଼ାମ ଦେଇଥିଲେ 5, 5ଟି ପ୍ରକୃତି। ଉଫ୍, ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମେ ପ୍ରଥମରୁ କହିଛୁ ଆଜ୍ଞା, ଯଦି ଗୋଟିଏ ପ୍ରଶ୍ନର ଉତ୍ତର ଦୁଇ ଜଣ ଭୁଲ କରିବେ ତାହେଲେ ଦୁଇ ଜଣକୁ ଏ ମଞ୍ଚ ଛାଡ଼ି ଯିବାକୁ ପଡ଼ିବ। 5ଟି ମଧ୍ୟ ଭୁଲ ଉତ୍ତର ଥିଲା। ପ୍ରକୃତ ସଠିକ ଉତ୍ତରଟି ଥିଲା 25ଟି। କଥାରେ ଅଛି ପାଞ୍ଚ ମନ ପାଞ୍ଚ ମନ 25 ପ୍ରକୃତି। କ'ଣ କହିବେ ଏ ବାବଦରେ ଗୁରୁଦେବ? ଆସନ୍ତୁ ଶୁଣିବା।
ଏ ପ୍ରଶ୍ନର ଉତ୍ତରଟାକୁ ଗୋଟେ ଅନୁମାନ କରିକି ଦେଇ ହେବନି। 5, 15, 25, 54, ୟାର ଯଦି ତତ୍ତ୍ୱ ଜଣେ ଜାଣିନଥିବ କେମିତି ଗେସ୍ କରିବ? ଗେସ୍ କରିବା ପାଇଁ ତ ପୁଣି କିଛି ଆଧାର ଦରକାର ନା, ଯାହା ଉପରେ ଜଣେ ଅନୁମାନ କରିବ। ତେଣୁ 5ଟା ଭୁଲ, 15 ଭୁଲ, 54 ଭୁଲ, 25ଟା କେମିତି ଠିକ୍ ହେଲା, 25 ପ୍ରକୃତି କେମିତି ହେଲା? ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଆମର ଶରୀର ଗଠନ ହେଇଛି ପଞ୍ଚମହାଭୂତରେ। ପଞ୍ଚମହାଭୂତରେ କ'ଣ କ'ଣ ଅଛି? କ୍ଷିତି ମାନେ ପୃଥିବୀ, ଅପ୍ ଜଳ, ତେଜ ଅଗ୍ନି, ମରୁତ ପବନ, ବ୍ୟୋମ ଆକାଶ। ଏଇ ଯେଉଁ ପଞ୍ଚମହାଭୂତରେ ଆମର ଶରୀରଟା ନିର୍ମାଣ ହେଇଛି।
ତେଣୁ ଆମ ଶରୀରକୁ ଯଦି, ତେଣୁ ଆମେ ଯେତେବେଳେ ଗୋଟେ ଲୋକ ଚାଲିଯାଏ, ତାକୁ ଯେତେବେଳେ ସଂସ୍କାର କରୁ, ଆମେ କ'ଣ କହୁ? ସେ ପଞ୍ଚମହାଭୂତରେ ଲୀନ ହେଲା। ପଞ୍ଚମହାଭୂତରୁ ଆସିଥିଲା, ପଞ୍ଚମହାଭୂତରେ ଲୀନ ହେଲା, ତା ପଞ୍ଚତ୍ୱ ପ୍ରାପ୍ତ ହେଲା, ଏସବୁ କଥା ଆମେ କହୁ। ତେଣୁ ଯେଉଁ ପଞ୍ଚମହାଭୂତରେ ଶରୀର ଗଠିତ ହେଇଥାଏ, ଅନ୍ତିମ ସଂସ୍କାର କରିଦେଲେ ସେଇ ପଞ୍ଚମହାଭୂତକୁ ସବୁଗୁଡ଼ାକ ଚାଲିଯାଏ। ପବନକୁ ପବନ ଚାଲିଯାଏ, ଅଗ୍ନିକୁ ଅଗ୍ନି ଚାଲିଯାଏ, ଜଳକୁ ଜଳ ଚାଲିଯାଏ, ଆକାଶକୁ ଆକାଶ ଚାଲିଯାଏ। ଆକାଶଟା ଆମ ଭିତରେ କେଉଁଠି ଅଛି ନା, ଆମ ଭିତରେ ବି ଗୁଡ଼ାଏ ଶୂନ୍ୟ ସ୍ଥାନ ଅଛି। ଆପଣ ଦେଖିବେ ଶରୀର ଭିତରଟା ଯେତେ ସବୁ ଯନ୍ତ୍ର ଖଞ୍ଜା ହେଇଛି ସବୁ ରୁନ୍ଧି ହେଇକି ନାହିଁ, ତା ଭିତରେ ଫାଙ୍କା ଜାଗା ସବୁ ଅଛି। ଏବଂ ସେଇ ଯେଉଁ ଫାଙ୍କା ଜାଗା ଅଛି ତାକୁ ଆକାଶ ତତ୍ତ୍ୱ ବୋଲି କୁହାଯାଏ। ପାଣି ତ ଅଛି ହିଁ ଦେହରେ, ଅଗ୍ନି ତ ଅଛି। ଅଗ୍ନି ନଥିଲେ ଆମକୁ ଭୋକ କେମିତି ହେଉଛି? ଆମେ ଯାହା ଖାଉଛୁ ସେ ହଜମ କେମିତି ହେଉଛି? ତେଣୁ ଗୋଟେ ବୈଶ୍ୱାନର ବୋଲି ଗୋଟେ ଅଗ୍ନି ଆମ ଭିତରେ ଅଛି। ତେଣୁ ଏଇ ଯେଉଁ ପାଞ୍ଚଟା ମହାଭୂତରେ ଆମ ଶରୀର ଗଠିତ ହେଇଛି, କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଏଇ ପାଞ୍ଚଟାର ପାଞ୍ଚଟା ଗୁଣ ଅଛି ପ୍ରତ୍ୟେକ ଗୋଟା ଗୋଟାକର। କ୍ଷିତିର ପାଞ୍ଚଟା ଗୁଣ, ଅପ୍ର ପାଞ୍ଚଟା ଗୁଣ, ତେଜର ପାଞ୍ଚଟା ଗୁଣ, ମରୁତର ପାଞ୍ଚଟା ଗୁଣ ଏବଂ ବ୍ୟୋମର ପାଞ୍ଚଟା ଗୁଣ। ତେଣୁ ପ୍ରତ୍ୟେକର ପାଞ୍ଚ ପାଞ୍ଚ ଗୁଣ ଯଦି ମିଶିଯିବେ, ପଞ୍ଚ ମହାଭୂତର 5 ଇଣ୍ଟୁ 5 25 ହେଲା।
25 ହେଇଗଲା।
ତେଣୁ ପ୍ରତ୍ୟେକ ମହାଭୂତର ପାଞ୍ଚଟି ପ୍ରକୃତି, ଏଇଭଳି ଭାବରେ ପଞ୍ଚ ମହାଭୂତର ମିଶେଇ ଦେଲେ 25ଟି ପ୍ରକୃତି ଆମ ଭିତରେ ଅଛି। ସମୟର ସୁବିଧା ନାହିଁ, ନହେଲେ ପ୍ରତ୍ୟେକ ମହାଭୂତର କ'ଣ କ'ଣ ପାଞ୍ଚଟା ପ୍ରକୃତି ଅଛି ତାହା ମଧ୍ୟ ମୁଁ କହିପାରିଥାନ୍ତି। ତେବେ ଏତିକି ଜାଣନ୍ତୁ ଯେ ପଞ୍ଚ ମହାଭୂତର ପ୍ରତ୍ୟେକ ମହାଭୂତର ପାଞ୍ଚ ପାଞ୍ଚଟି ଗୁଣ ମିଶିକିରି ଆମର 25ଟି ପ୍ରକୃତି ଆମ ଶରୀରରେ ଅଛି, ଯେଉଁ ପ୍ରକୃତି ଗୁଡ଼ାକ ଆମକୁ ପରିଚାଳିତ କରୁଛି।
ଧନ୍ୟବାଦ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ ଜସ୍ମିନ ମ୍ୟାଡ଼ାମ ଆଉ ଭବାନୀ ମ୍ୟାଡ଼ାମ। ମୁଁ ଅନୁରୋଧ କରିବି ଉଭୟ ମଞ୍ଚ ଉପରକୁ ଆସନ୍ତୁ। ଗୁରୁଦେବକୁ ମଧ୍ୟ ଅନୁରୋଧ କରିବି ମଞ୍ଚ ସାମ୍ନାକୁ ଆସିବେ। ବହୁତ ବହୁତ ଧନ୍ୟବାଦ ଜସ୍ମିନ ମ୍ୟାଡ଼ାମ ଆଉ ଭବାନୀ ମ୍ୟାଡ଼ାମ। ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇକି ଦୁଇ ଜଣ ଜିତି ଯାଇଛନ୍ତି ଆଧ୍ୟାତ୍ମିକ ବହିର ଉପହାର। ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି ଏଇଟା ଜସ୍ମିନ ମ୍ୟାଡ଼ାମକୁ ଆଧ୍ୟାତ୍ମିକ ବହି ପ୍ରଦାନ କରିବେ। ଜୋରଦାର ଟିକେ ତାଳି ହେଇଯାଉ। ବର୍ତ୍ତମାନ ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି ଭବାନୀ ମ୍ୟାଡ଼ାମକୁ ଏଇ ଆଧ୍ୟାତ୍ମିକ ପୁସ୍ତକ ଉପହାର ଦେବେ।
ଏ ଦୁଇ ଜଣ ଯାକର ଏଇ ଯେଉଁ ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁ ଜ୍ଞାନ ପିପାସା ଅଛି ବା ଅଧିକ ଅଧିକ ଜାଣିବାର ଇଚ୍ଛା ଅଛି, ଏଇଟା ଆହୁରି ଆହୁରି ବଢ଼ୁ ଏବଂ ନିଜ ସନ୍ତାନ ସନ୍ତତି ଯଦି ଅଛନ୍ତି ବା ଭବିଷ୍ୟତରେ ଯଦି ହେବେ, ସେମାନଙ୍କୁ ମଧ୍ୟ ଏ ଦିଗରେ ପ୍ରେରଣା ଦେବେ। ସମସ୍ତେ ଆମର ଭାରତୀୟ ପରମ୍ପରା କଥା ଜାଣନ୍ତୁ, ଭାରତୀୟ ପୁରାଣ ଏବଂ ଆଧ୍ୟାତ୍ମିକ ଜ୍ଞାନ କଥା ଜାଣନ୍ତୁ।
ବହୁତ ବହୁତ ଧନ୍ୟବାଦ ଭବାନୀ ମ୍ୟାଡ଼ାମ ଆଉ ଜସ୍ମିନ ମ୍ୟାଡ଼ାମକୁ। ଆପଣମାନେ ଆମ କାର୍ଯ୍ୟକ୍ରମକୁ ଆସିଲେ ଆଉ ଅତି ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ ତିନୋଟି ପ୍ରଶ୍ନର ଉତ୍ତର ଦେଇକି ଆଧ୍ୟାତ୍ମିକ ପୁସ୍ତକର ଅଧିକାରିଣୀ ହେଲେ। ଓହୋ, ସମୟ ହେଇଯାଇଛି। ଆଜିର ଏପିସୋଡ଼କୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ ସିଜନ 2। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।